ସାଧାରଣ ଆଘାତ ଲାଗିଲେ ମଧ୍ୟ ଆଖିରେ ଲୁହ ଆସିଯାଇଥାଏ। ସେହିପରି ଛୋଟ ଛୁଆ ମଧ୍ୟ ସର୍ବଦା କାନ୍ଦିଥାନ୍ତି। ସାଧାରଣତଃ ଛୁଆ ଜନ୍ମ ହେବା ପରେ କାନ୍ଦିବା ଦ୍ୱାରା ଛୁଆ ସୁସ୍ଥ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ନବଜାତ କାନ୍ଦିଲେ ଆଖିରେ ଲୁହ କାହିଁକି ଆସେ ନାହିଁ? ଅନେକ ଛୁଆ ରହିଛନ୍ତି ଯେଉଁମାନେ କି ଚିତ୍କାର କରି କାନ୍ଦୁଥିଲେ ହେଁ ଆଖିରେ ଲୁହ ଆସିନଥାଏ। ନବଜାତ ଜନ୍ମ ହେବା ପରେ ନୂଆ ଦୁନିଆକୁ ଦେଖିଥାଏ। ଏହା ସହିତ ଭୋକ ଲାଗିବା ଯୋଗୁଁ ଚିତ୍କାର କରି କାନ୍ଦିଥାଏ, କିନ୍ତୁ ଆଖିରେ ଲୁହ ଆସିନଥାଏ। ଅନେକ ସମୟରେ ବାପା ମା ଏହାକୁ ଗମ୍ଭୀରତାର ସହ ନେଇ ଡାକ୍ତରଙ୍କ ସହ ପରାମର୍ଶ କରିଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଏହା ଏକ ସାଧାରଣ ଅବସ୍ଥା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ନବଜାତ ଶିଶୁ କାନ୍ଦିଥାଏ, କିନ୍ତୁ ଆଖିରେ ଲୁହ ଆସିନଥାଏ, କାରଣ ଜନ୍ମ ସମୟରେ ଆଖିରେ ଲୁହ ତିଆରି ହୋଇଥିବା ନଳୀ ବିକଶିତ ହୋଇନଥାଏ। ଏହା ବ୍ୟତୀତ ଆଖିରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ନଥାଏ। ଅଳ୍ପ ପରିମାଣରେ ପାଣି ରହିଥାଏ, ଯାହାକି ଆଖିକୁ ଆର୍ଦ୍ର ରଖିବା ସହିତ ଶୁଖିବାକୁ ଦିଏ ନାହିଁ। ଜନ୍ମ ହେବାର 4ରୁ 5 ସପ୍ତାହ ପରେ ଛୁଆର ଆଖିରେ ଟିୟର ଡକ୍ଟ ତିଆରି ହୋଇଥାଏ। ଏହାପରେ କାନ୍ଦିବା ଦ୍ୱାରା ଆଖିରେ ଲୁହ ଆସିଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନବଜାତକଙ୍କ ଆଖିରୁ ଲୁହ ଆସେ ନାହିଁ। ତେବେ ଛୁଆ ଜନ୍ମ ହେବା ସମୟରେ ଶରୀରରେ ଝାଳ ପ୍ରସ୍ତୁତ କରୁଥିବା ଗ୍ରନ୍ଥି ବିକଶିତ ହୋଇନଥାଏ। ଏହି କାରଣରୁ ଝାଳ ମଧ୍ୟ ବାହାରେ ନାହିଁ। ତେବେ ସମୟକ୍ରମେ ଏହି ଗ୍ରନ୍ଥି ବିକାଶ ହେବା ଦ୍ୱାରା ପ୍ରଥମେ କପାଳରୁ ଝାଳ ବାହାରିଥାଏ, ଏହାପରେ ହାତ ଏବଂ ଗୋଡ଼ରୁ ଝାଳ ବାହାରିଥାଏ। ଛୁଆ ଜନ୍ମ ହେବାର 4ରୁ 5 ସପ୍ତାହ ମଧ୍ୟରେ ଅନେକ ଗ୍ରନ୍ଥି ବିକଶିତ ହୋଇଥାଏ। ଏହାପରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଥାଏ।